ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି, ଆପଣ ସମସ୍ତଙ୍କୁ ଜଣା ଅଛି ଯେନ୍ତାକିରି ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ଫ୍ରେଣ୍ଡସ୍। ଜୟ ଜଗନ୍ନାଥ। ଚାଲନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଆଉ ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ। ଆପଣମାନଙ୍କର ଟିକେ ସପୋର୍ଟ ଟିକେ ନି ବହୁତ ଦରକାର। ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଗଲେ ନା ମୁଇଁ ବି ଏନ୍ତା ଆଗକେ ଆଗକେ ବଢ଼ି ବଢ଼ି ଯିମି। ଚାଲନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ଖାଲି ଦେବସ୍ନାନ ପୂର୍ଣ୍ଣିମା ନୁହେଁସି, ଆଜି ହେଉଛି ଶନିବାର। ଆଉ ସବୁଥର ଲେଖେନ୍ ମୁଇଁ ଆଜି ତ ଜାଣିଛନ୍ ମହାମାଇ ବ୍ରତ ବି କରସି, ତ ପୂଜା ପାଠ ବି ସାରିଦେଲିନ, ତ ମାଙ୍କର ଦର୍ଶନ ବି କର୍ମା। ଆଉ ଆଜି ହଉଛେ ଦେଖ ଦେବସ୍ନାନ ପୂର୍ଣ୍ଣିମା ବୋଲିକରି ପୁରା ସକାଳୁ ହେଲାନ ଅନ୍ଧାର କରିଛେ, ଖାଲି ଟିକେ ରୋଜ ରୋଜ ବର୍ଷିବାର ଦରକାର। କାହେଲେ କି ଆମର ଏନୁ ଖାଲି ଠକାମି ବୁଦ୍ଧି ଚାଲିଛେ, ସବୁଆଡ଼େ ଟିକେ ଟିକେ ହେଲା ବର୍ଷା ହଉଛେ, ଆମର ଏନୁ ନା ଖାଲି ଝିପ୍ ଝିପ୍ ଟିକେ ଅନ୍ଧାର କରୁଛେ, ଗଡ଼ା ଗଡ଼ା ହେଇଯାଉଛେ। ଟିକେ ସାମାନ୍ୟ ବର୍ଷିଲା କି ନା ବର୍ଷିଲା, ବର୍ଷିବାର କଥା ନାଇଁ, ସେ ଘିମିରି ପେନ୍ ଯେନ୍ ପଡ଼୍ସି କହେସନ୍, ହେନ୍ତା ପଡ଼ିଗଲେ କି ସାଙ୍ଗେ ସାଙ୍ଗେ କେନାଡ଼େ ଉଭି ଯାଉଛେ କି। କିନ୍ତୁ ଆଜି ସକାଳୁ ହେଲାନ ପୁରା ଅନ୍ଧାର କରିଯାଇଛେ। ଦେଖ କେନ୍ତା ହଉଛି ଯେ ବର୍ଷା ହଉଛେ କି ନାଇଁ। ବର୍ଷା ହଉ କି ନାଇଁ ହଉ, ମହାପ୍ରଭୁ ତ ଗାଧବେ ଏକା। ଗାଧି ବସିଲେ ନ ବାପା ଏତ୍କି ବେଲେ ତକ୍ ଟିଭି ହେଟା ଲଗେଇଥିଲେ, ଦେବସ୍ନାନ ପୂର୍ଣ୍ଣିମା ଦେଖୁଥିଲେ। ମୁଇଁ ବି ଟିକେ ଇଆଡ଼େ ସିଆଡ଼େ ଯେତେବେଳେ ହଉଥିଲେ ସେ ମହାପ୍ରଭୁ ବାସନ ବାସନା ମଜାମୁଜି କଲା ବେଲକେ ଟିକେ ମହାପ୍ରଭୁଙ୍କର ଦର୍ଶନ କରିଦେଲି। ପୂଜା ପାଠ ସରିଗଲାନ ଫ୍ରେଣ୍ଡସ୍। ଆଉ ସିଆଡ଼େ ସବୁ ସଫା ସୁତରା, ଆଜି ତ ଅରୁଆ ରନ୍ଧା, ତ ଭାତ ପାଣି ବି ବସେଇଦେଲିନ। ଚାଲ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖୁନ୍, କହୁଥିଲି ନା ଉପରେ ଫୁଟୁଛେ ବୋଲି ଫୁଲ୍, ଉପରେ ବି ବହୁତ ଫୁଟୁଛେ। ଆଉ ପୁରା ସେ ପାଖୁଡ଼ା ନା ମୋଟା ଥିସି, ବଢ଼ିଆ ଲାଗ୍ସି। କେତେ ଫୁଟୁଛି, ପତର ବି ଟିକେ ଛନ ଛନ ହେଇକରି ହଉଛେ। ଆମର୍ ପାନ୍ ପତର ସାଙ୍ଗେ ମିଶିକିନା। ଗୁଚ୍ଛାଟେ ଅଛି, ପୁରା ଗୁଚ୍ଛାଟେ ଇଆଡ଼େ ଯେ। ଏଇଟା ବି ସେ ଗଛର ଅବସ୍ଥା ଢିଲା ହେଇଗଲାନ, ବାକି ତାର ଧର୍ମଟା ନାଇଁ ଛାଡ଼ବାର୍। ଯାହା ବି ହଉ ଫୁଲ ଟିକେ ଟିକେ ଦଉଛି ଗଛମାନଙ୍କର ଲେକିନ୍, କିନ୍ତୁ ଅବସ୍ଥା ମୁଟେ ନି ଆଉ। ଦେଖ, ଖରା ଯେନ୍ ଗୁଡ଼େ ହଉଛି ଆମର ବଲାଙ୍ଗୀରେ, ପୁରା ଗୁଚ୍ଛାଟେ ଅଛି। ବୋତ ଆଜ୍ଞା ତ ମାର୍କେଟରୁ ଆଡ଼ୁ ବି ପଲେଇ ଆସିଲେନ। ମୁଇଁ ପୂଜା କରି ବସିଲି ବେଲେ ସେ ଯାଇଥିଲେ ମାର୍କେଟ। ସବୁ ରେଟ୍ ଅଛେ କାଇଁ ଲାଗୁଛେ, ସବୁ ରେଟ୍ ଅଛେ କାଇଁ ଲାଗୁଛେ। ହୋତେ ଆଜ୍ଞା ଖାଲି ଭେଣ୍ଡି ଟିକେ ମିର୍ଚା ଟିକେ ଧରିକିରି ପଲେଇ ଆଇଛନ୍। ଟମାଟର ଟିକେ କହିଥିଲି, ନି ଆନିନ ନା। ଟମାଟର କେତେ ହେଇଛେ ଗୋ? 100 ନା? ଆଜି 80 ହେଇଛେ? 100। ଗୋଟେ ବନିଟେ ଲେଖିଥିଲେ ଷ୍ଟାଟସ୍ରେ, ମୁଇଁ ଆମର ତୁମର ଆଡ଼େ କେତେ ହେଇଛେ ବୋଲି 100 ବୋଲୁଥିଲି। 100 ବୋଲୁଥିଲ କାଁଜେ? 80?
ଆଜି ଅଛି।
ଓହୋ, ବେଲେ ଭେଣ୍ଡି
ନାଇଁ ଆନମା।
ଏ ଅଲଗା ଅଲଗା କାଣା କାଣା ସମ୍ବୋଧନ କରତେ ବୋଲେ ସିନା ତମକୁ 20ରେ ବି ଦେଇଦେତି। ପାତଲଘଣ୍ଟା 80 ଟଙ୍କା, 80 ଟଙ୍କା। ସବୁଆଡ଼େ 80 100 ନ। କଢ଼େଇରେ ତ ଅଲରେଡ଼ି ବସେଇ ଦେଇଛେଁ। ହା, ଗରମ ଗରମ ମ୍ୟାଗି। ଏଇଟା ହଉଛି ମୋର୍ ପୁଅର୍ ଲାଗି, ସେ ନାଇଁ ଖାଇ ବେଲା ସୁଜି। ତ ହତେ ଆଜ୍ଞା କହିଲେ ସୁଜି ଆନମା, ତ ସୁଜି ଉପମା ଟିକେ କର୍ମି। ବାକି ବାବୁକେ ପହଲା ଦେଇଦେସି, ଗୁଟେ ହେଇଯିବା ବେଲେ ଫେର୍ ଥଣ୍ଡା ହେଇଯିବା ବେଲେ ଆଉ ମ୍ୟାଗି ଭଲ୍ ନାଇଁ ଲାଗେ ହେନେ। ତ ମ୍ୟାଗି ଦେଇଦେମା ପହଲା ବାବୁକେ, ତାରପରେ ସୁଜି ଉପମା କର୍ମା। ସୁଜିକେ ଖାଲି ଭାଜିଲେ ବି ଭଲ୍ ହେସି, ବାକି ନାଇକେଁ ତେଲ୍ ଟିକେ କି ଘି ଟିକେ ଦେଇକିରି ଭାଜିବେ ବେଲେ ଆଉ ଟିକେ ବଢ଼ିଆ ହେସି। ତ ତେଲ୍ ଟିକେ ଦେଇଦେଇଛେଁ। ଚାଲ, ଟିକେ ବ୍ରାଉନ୍ ହେଲା ତ ଭାଜିଦେମା। ଆଉ ଗୋଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା ଫ୍ରେଣ୍ଡସ୍। ଆଉ ଏବେ ଦିନେ ଦେଖିଛନ୍, ମୋର୍ ବ୍ଲଗ୍ରେ ମୁଇଁ ଛାଡ଼ିଥିଲି, ଯାଇଥିଲି ସୁଟିଂରେ, ପଙ୍କଜ ଜାଲ ଦାଦା ଯେନ୍ ଡାକିଥିଲେ ବୋଲିକରି। ତ ରଥଯାତ୍ରା ଉପଲକ୍ଷେ ସୁଜି ତ ଭାଜିଦେଲି ନ, ଉଲଚିକି ରଖିଦେଇଛେଁ। ଯିମା ଟିକେ ବାରି ଆଡ଼କେ। ସୁଜି ଉପମା ଲାଗି ତ ତୁଲବାର୍ କେ ପଡ଼ବା ନା। କାଲି ରାତି ବର୍ଷା ହେଇଛେ ନା ଆମର ଇଆଡ଼େ, ବନେ ଟିକେ ବର୍ଷିଲା ତ ମୁଇଁ ଝୁମରାର ସେଟା ଜାଣିଲି। ଗଛମାନେ ଟିକେ ଟିକେ ଇଟା ଦେଖ, ନୂଆ ନୂଆ ଗଛମାନେ କେନ୍ତା ସୁନ୍ଦର ହେଇଛେ ନା। ଚାଲ ଟିକେ ତୁଲିଦେମା।
କେନ୍ତା ସୁନ୍ଦର ଛନ ଛନ ହେଇକି ହେଇଛେ ନା। ଇ ଗଛ ମାନେ ପୁରା ବଢ଼ିଗଲାନ। ତିନି ଚାରିଟା କି ପାଞ୍ଚଟା ଗଛ ଏଟା ହେଇଯାଇଛେ। 1, 2, 3, 4, 5, 6, ଇ ମାଗୋ, ବନେ ଗୁଡ଼ା ବି ହେଇଯାଇଛି ରେ। ଚାଲ ତୁଲମା। ଏଇଟା ମାନେ ଘିଚି ଘିଚି ଦେଲେ ଯାକି, ନହେଲେ ପୁରା ବର୍ଷା ମାସେ ବହୁତ ହେଇଯିବା। ହେଇଗଲା। ମୁଇଁ ତୁଲୁଛେଁ ଯେ ବାସ୍ନା ଚହଟି ଯାଉଛେ। ଏତ୍କି ହେଇଗଲେ ହେଇଯିବା। ତୁଲିଦେମା ଯୁଡ଼େ। ଚାଲୁନ୍ ତୁଲିଦେମା। ହେଇଗଲା। ମୋର୍ ଫୁଲ୍ ରଖିଛେଁ, ନେଇଯାଏସି। ସିମଲା ମିର୍ଚ ଟିକେ, ମୁଗ ଡାଲି ଟିକେ, ଉଲି, ଟମାଟୋ ଟିକେ ଟିକେ ଦେଲି ବୋଲିକିରି ଏକା ସାଙ୍ଗେ ଦେଇଛେଁ ନା ସବୁ ଝମ୍ପେ। ମିର୍ଚା ଫାଲେ ନ ଦେଲି ବୁଆ, ନାଇହେଲେ ଉତାଇ ହେଲେ କରାହେଇଛି, ରାଗ ଲାଗଲା ବୋଲେ ବେଲେ। ଆଉ ଦେଇ ଦେଇଛେଁ ମେସିଙ୍ଗା ପତର୍। ବାକି ମେସିଙ୍ଗା ପତର୍ ନା ଯେତେ ଭଲ୍ ଏ, ଡାଇବେଟିସ୍ ଲାଗି ବି ଭଲ୍ ଏ, ସାଧା ବି ଚାବି ଚାବି ଖାଇବାର୍ କଥା। ବାକି ଇଏ ଗୁଟେ ଯେ ଯାହା ଗୁଟେ କାଣା ବାଛିଛ, ଦେଇଛ ବଲ୍ ବି ଅଛ, ବାଛି ବାଛି ଏନ୍ତା ଏନ୍ତା କରିକିରି ଖାଏସନ୍। ମୁଇଁ ଏଥି ହେଲେ ତାଙ୍କର୍ ପେଟ୍କେ ଟିକେ ଯିବା କାଏଁ ବୋଲସିଁ ଦେସିଁ ଯେ, ଆଉ ସରସରାନୁ ଦେସିଁ ସେଟା ବି। ଭାଇ କାଁ କର୍ମୁ? ଚାଲ, ହେଇଗଲାନ, ଏଥିରେ ପାଣି ଢାଳିଦେମା। ରେଡ଼ି ହେଇଗଲା ଉପମା ବି। ଚାଲ, ଏମାନଙ୍କୁ ପରସି ଦେମା, ତାରପରେ ଯିମା ଶାନ୍ତିରେ ଟିକେ ପୂଜା କରି।
ଟମାଟୋ।
କାଣା ଭାବଲ ନାଇଁ ଖାଇଲ?
ଟମାଟୋ।
ନାଇଁ, ସେ କ୍ୟାପ୍ସିକମ୍ ହେ।
ମତେ ତ
ଏଇଟା ତମର ଲାଗି ଦେସି, ଏଇଟା ସବୁ ପତର ମାନେ ସବୁ ଛାଡ଼ିଥିଲ ନା?
ମତେ କ୍ୟାପ୍ସିକମ୍ ଭଲ ଲାଗ୍ସି, କିନ୍ତୁ ଟମାଟୋ ନାଇଁ ଭଲ ଲାଗେ। ଜାଣିଛ କି ନି?
ଏ ମେସିଙ୍ଗା ପତର କାଇଁ ଛାଡ଼ିଥିଲ?
ମତେ ପତ୍ର ଫତ୍ର ନାଇଁ ଭଲ ଲାଗେ।
ମୁଡ୍ ଆର୍ ପିଛେ ଦେନେ ମିଆଁ ବୋଲଛେ। ହଁ, ଆର୍ ସେ କୁକୁଡ଼ା ମାରଲା ଦେଶୀଟା। ଅଞ୍ଜଲି ବୁଆ କହିଦେମି, ମାରିଦେବା। ଛୋଟ ଛୋଟ କର, ଛୋଟ ଛୋଟ, ଟିକେ ଛୋଟ ଛୋଟ କର। ଅତି ବଡ଼ ବଡ଼ ନି କରବ ଦାଦା। ନାଇଁ, ନାଇଁ, କାର୍ପଲି ଜିଇଁଲାଟା ହୋ।
ପୁରା ଜିଇଁଲାଟା। କାଣା ଖାଇଛୁ ରେ? ଏତେ ସୁଧି କାରି ମାରୁଛୁ ଯେ। ପହିଲା ତ ଇଆଡ଼େ ମସଲା କଷମା। ବାପାଙ୍କର ଲାଗି ଚା ବସେଇ ଦେଇଛେଁ, ବାପା ଗାଧିକରି ଆଇଲିନ। ଘରକେ ଆଇଲା କି କାଣା କରିଛ ଗୋ ମା ବୋଲଛି। ଇଆଡ଼େ ମସଲା କଷି ଦଉଁ। ମସଲା ଦେଖିକିରି ତ ଜାନବେ ନ, କାଣା କହେମି। ଆମର୍ ଘରେ ଏନ୍ତା ନ, ଦିନ ବାର ଆସିଗଲେ ସୋର୍ ପଡ଼ିଯାଏସି। ଦିନ ବାର ଯେନ୍ତା ହେଇଯାଏସି କି ସୋର୍ ପଡ଼୍ସି ନାଇଁ କହିଲି କେଁ, ଆନିକିରି ମାଛ ଏନ ଝୁଲେଇ ଦେଇଛନ୍। ହେଲେ ପହେଲା ଭାବଲି କି ସିଆଡ଼େ କରିଦେସି। ଭାତ ଡାଲି ହେଇଯାଇଛେ, ଆଉ ହେଟା ବାପାଙ୍କର ଲାଗି ଚା ବସେଇ ଦେଇଛେ କହିଲି। ନାସ୍ତା ଆଜି କାଣା କଲି ଗା? ହଁ, କାଣା ବନାଲି ବୋଲଛେଁ, ସୁଜି ଉପମା ଆଉ ବନେଇଥିଲା ଆଉ ମ୍ୟାଗି। ବେଲେ ପହେଲା ମାଛକେ ଇଆଡ଼େ କଷିଦେମି, ତାରପରେ ଯାକି ଇଆଡ଼େ ବଛା ବୁଛି କର୍ମା। କେନ୍ତାଟା ଆନିଛନ୍ତି ବି ମୁଇଁ ନାଇଁ ଦେଖବାର୍ ତାଲି। ମୋର୍ ଚା ବି ଗଲାନ ଫୁଟି। ଗରମ ମସଲା ବି ଦେଇଦେଲି, ଚିକେନ୍ ମସଲା ବି ଦେଇଦେଲି। ମସଲା ମୋର୍ ହେଇଗଲାନ। ପାଣି ଟିକେ ଦେଇଛେଁ, ଏଇଟା ଫୁଟୁଥାଉ। ଲୁଣ ମସଲା ସବୁ ପଡ଼ିଗଲା। ଝୋଳ ଫୁଟୁଥାଉ, ଆମେ ଆମର୍ କାମ କର୍ମା। ଆଉ ଟିକେ ଦେଇଦେମା। ବାସ୍। ଇ ଭିତରେ ଆମେ ଯୋଉ ମାଛକେ ରେଡି କରିଦେମା।
ଆମର ହଳଦୀ ଏଥର କେନ୍ତାଟା ଆଣିଲେ ଯେ କି ଜାନିଛି ବୁଆ, ଲାଗବାର୍ ନି। ଆମର ହଳଦୀ ନାଇଁ ଲାଗବାର୍ ଏଥର କେନ୍ତାକୁ। ଟିକେ ବାକି ଛାଣିଦେମା, ଯେନ୍ଟାକି ତରକାରୀରେ ପକାମି, ଆଉ ଟିକେ ବାହାର କରି ଆନିଛେଁ। ଏଇଟା ଦେଖୁନ୍, ଗରମ ମସଲା ଟିକେ, ମିର୍ଚା ଗୁଣ୍ଡ ଟିକେ, ହଳଦୀ ମସଲା, ଗରମ ମସଲା ବି, ଲୁଣ ଆଉ କର୍ଣ୍ଣଫ୍ଲୋର୍। ବହୁତ ଗରମ ତ, ବାହାରେ ରାନ୍ଧି ଚାହୁଁଥିଲି, ଫେର୍ ହେଲେ ତ ମସଲା କଷିଲି ନ ବୋଇଲି ଆଉ ଟିକେ କେତେ ରାନ୍ଧିମି ସେ ଖରାରେ। ଏଇଟା ବାବୁ ଦେଖ, ଝାଳ ପୁରା ବି।
मुझे पता नहीं था कि मीरा की बैक स्टोरी इतनी पेनफुल।
ଆଉ କାଣା ବୋଲଛୁ କହ।
ଆଉ କାଣା ଦେ ଦେ, ଏତ୍କି ଜିନିଷ ଦେଲେ ନ।
ଆ ଚିଟି ସାରିଲୁ ନା, ଜଲ୍ଦି ଆ। ଏଇଠି ଆଉ ତୋର କାଣା କାଣା କହିବି ନା ଦେଖିଆ।
ବସ୍ ବସ୍ ବସ୍।
ଆଉ ଦେମି କାଇଁ କାଣା
କିଛି ନାହିଁ।
ହେଲା ତ ଆସ।
ବାଢ଼, ଆମରଟା ବି ବାଢ଼ି ଦିଅ, ଖାଇଦମା।
ଆମର ବାବୁଲି ନୂଆ ଟେ।
ନୂଆ ଟ୍ରେରେ ଖାଇବା, ନୂଆ ଟ୍ରେ
ନୂଆ ଟ୍ରେରେ ଓପନିଂ।
What does he say? Passport?
Opening କରବା।
For a visa. लेकिन आंटी, हम कहाँ जा रहे हैं? We're going to India. मैंने बताया था ना आपको। You know.
ଭୂତ ସିନେମା ଦେଖି ଦେଖି ଖାନା ହଉଛେ। ଜାନବୁ ନ, ଭୂତ ବାହାରିଲେ ହେନୁ ଟଡ଼ଙ୍ଗ କିନା ବାହାରି ପଡ଼ବା ହେନୁ ଭୂତ ବେଲେ କେନ୍ତା କରବୁ ରେ? ଖାଲି ଭୂତ ସିନେମା ଦେଖସୁ ଯେ।
ମାଛ ଖଣ୍ଡେ ଦେବା।
ତୁମର ମାଛ କେନ୍ତା ହେଇଛେ କହ।
ଏକ ନମ୍ବର।
ଏକ ନମ୍ବର। ନାଇଁ ସତେ ହୋ, ଖେଚଡ଼ ନା କରବାର୍।
ହୁଁ, ଝୋଲଟା ବଢ଼ିଆ ହେଇଛି।
ଝୋଲ ବଢ଼ିଆ ହେଇଛେ।
ହୁଁ।
ମାଛ ତ ଟଚ୍ ନି କରବାର୍ ତାଲି ଆଉ ଝୋଲ ବଢ଼ିଆ ହେଇଛେ।
ଏଇ ଝୋଲ ଗୋଟେ ଖାଇଦେଲେ ମାଛ କାଁ ଦରକାର ଟଚ୍ କରବ।
ହଉ ହଉ ହଉ। ବାହାରିଲା ଭୂତ, ଦେଖିଲୁ, ମୁଇଁ ନା କହୁଛେଁ। ହେଇଗଲାନ। ଏତ୍କି ବେଲ ହେଲେ ମେଘ ଟିକେ ମେଘ ଦିଶୁଛେ, ବାକି କାଲି ରାତି ସିନା ବର୍ଷିଲା, ଦିନ ଯାକେ ହେନ୍ତା ବାଦଲିଆ ବାଦଲିଆ କରିଥିଲା। ଇଏ ତ ଫେର୍ ବାହାରି ପଡ଼ିଲେନ, କେନ୍କେ ଯେ କେଜାଣି। ଯେଉଁ ଦେଖମା ଟିକେ ବୁଲି ବୁଲା କରି ଆମା। କାହିଁ ନାଇଁ ଇ ବାଟୁ କୋତା ଆଜ୍ଞା ତ ଏଥର ବିନା ନେଲୁ ନ ବୁଆ। ମୀନା ବଜାର କାଣା ମୀନା ବଜାର ଯିବ, କାଣାଟା ଅଧିକା ମିଲବା ବୋଲୁଛନ୍। ମୋର୍ ଛୁଆ ବୁଝେ ସିଆଡ଼େ।
ତାଙ୍କ ଭିଡ଼ିଓ ବ୍ଲଗ୍ ବନା ଷ୍ଟାର୍ଟ ହେଇଗଲା।
କାହିଁକି ମ ନାଇଟି ଗୋଟେ ପିନ୍ଧିଛି ମୁଁ, ନାଚ କରିବୁ ଉପରେ।
ଉଠ।
ମୁଇଁ କଥା ନାଇଁ ହେବାର୍ ନ।
କାଁ ହେଲା ଯେ କଥା ନାଇଁ ହେବା?
ମତେ ଶୁନ୍ ନାଇଁ କରବାରୁ।
ହୁଁ।
ମତେ ମନେ ପଡୁନି ସେଥିପାଇଁ।
ପଡୁଛି ମାମା।
ମନେ ପକଉ।
ଆଜକା ମୋର୍ ଛୁଆର୍ ସାଙ୍ଗେ ଟି ଏ ବାବୁ ବର୍ଷିବା କାଁ ରେ?
ବସିଲେ ବସ।
ନିର୍ଧୁମ ବର୍ଷିବା।
ବସ।
ଟିକେ ଯାଇଥିତା ବୁଲି ବୁଲା କାଣା ବୋଲୁଛି ବୁଝି। ଏମାନଙ୍କର ଘରେ ଖାଲି କନ୍ଦଉଛନ୍ ନା ବୁଆ, ଟିକେ ଟିକେ ଏଥି କେତେ କଥା କହୁଛନ୍, କେତେ ଗେଲ ବୁଲା ଦେଇ ଦଉଛନ୍, କେତେ ଲୁହ ବାହାରି ଗଲାନ। କିଏ ଗୋଟେ ବୁଝବାର୍ ନାଇଁ ବୁଆ, ଏତ୍କି କାନ୍ଦଲୁନ। ଉଇଲ୍ କାଟି କାଟି ଓ କାଣା। ହଁ। କାଁ ହେଇଥିଲେ କାନ୍ଦମି ଆଉ ବାଗୋ। ମୋର୍ ଉଇଲ୍ କଟା ଦେ ମହାନ ମୁସ୍କିଲ। ସକାଳେ ମାଛ ଆଣିଥିଲେ ଯେ ବାବୁ ରଲା, ତାର ମାଛକେ ପସନ୍ଦ ନାଇଁ। ଫେର୍ ଉଇଲ୍ ଅଦା ରସୁଣର କଟା କୁଟି କଲି, ପଲେଇଛେ ତାର ସ୍ପେଶିଆଲ ଚିକେନ। ଚିକେନ କରି ବନାମା ତ କାନ୍ଦବାର୍ ତ ଜରୁରୀ ହେ ନା, କାଁ କର୍ମା ବାବୁ। ଏତେ ଗୁଟେ ଗୁଟେ ଉଲି ପୁରା ବହୁତ ରାଗ କରସି ନା, ତ କାନ୍ଦଲି ଆଉ କାଁ କର୍ମି।
ବୁଝିଟି ବୁଆ ଏନ୍ତା ମୁଇଁ ପୁଛି ଆଣିଲେ ବି ଫେର୍ ଝରି ପଡୁଛେ ନା। ଯ ଜଲ୍ଦି ମସଲା ବାଟିଦେମା, ଲାଇନ୍ ଅଛି ବେଲକେ ଲାଇନ୍ର କେଁ ଠିକ୍ ଠିକ୍ ନାଇଁ କି ନି, ବାଟି ଦେଇଥ। ଭାତ ରାନ୍ଧିଥିଲି, ହେଁ କଥାଟେ କହୁଛେଁ, ଭାତ ରାନ୍ଧିଥିଲି, ବାବୁ ଯେନ୍ତା ଭାତ ଖାଏସି ହେନ୍ତା ଭାତ ହେଇଛି, ବେଲେ ଟିକେ ନରମ ହେଇଯାଇଛି। ବାପା ବି ହେନ୍ତା ଖାଏସନ୍, ବାବୁ ବି ଖାଏସି, ପସନ୍ଦ କର୍ସି, ଟିକେ ଗିଲା ହଉ ପଛେ ବୋଲବାସି ହୁତାଇକୁ କିନ୍ତୁ ଭଲ୍ ନାଇଁ ଲାଗେ। ବେଲେ କଲେ କଲେ ଫିର୍ ଟିକେ ତାଙ୍କର୍ ଲାଗି ବସେଇଛେଁ, ଯଦି କହିଦେମି ବେଲେ ଗାଏଲ୍ ଖାଇମି। ଦେଖି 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 ଗଲି ଗଲି ଅରୁଆ ବଲସନ୍, ଆମର୍ ଘରେ ଆଇଁଷ ହେଇଗଲେ ନା ଅରୁଆ ବଲସନ୍। ହେତ୍କି ବେଲେ ତକ୍ ଦେଖିଲି ଯେ କିଛି ନାଇଁ, କେତେ ସୁନ୍ଦର ଟାନ୍ ଟାନ୍ ଥିଲା। ଗୁଟେ ସେକେଣ୍ଡ ଖାଲି ଏ ଘରକେ ପଲେଇ ଗଲି ଯେ ଗିଲା ହେଇଗଲା। ଗାଏଲ୍ ଖାଇମି। ବେଲେ ଆଉ ମୁଠେ ବସେଇ ଦେସି ହୁତାଇଙ୍କର୍ ଲାଗି, ତାଙ୍କର୍ ଲାଗି ମୁଠେ ନାଇଁ ହେଲେ ବି ହେଇଯିବାରେ ବୁଆ, ହେଟା ଭଲ୍ କରି ଟିକେ କରିଦେମା, ନହେଲେ ସତେ କାନ୍ଦବାର୍କେ ପଡ଼ବା। ଆସିଲି ଫେର୍ ରନ୍ଧା ଘରକେ, ଭାତ ବସେଇ ଦେଇଛେଁ ଗୁଟେ ଆଡ଼େ ଆଉ ଗୁଟେ ଆଡ଼େ ଏଇଟା ମସଲା କଷି ଦେଇଛେଁ। 8:15 ହେଇଗଲାନ, ବେଲେ ଭାବିଲି କି ଇଆଡ଼େ ମସଲା ଟିକେ କଷି ଦଉଥିସି, ଟିକେ ରେଡ଼ି ହଉଥିବା ବୋଲେ ମୁଇଁ ତାର୍ ପାଖେ ବି ଥିବି, ଭାତ ପାଖେ ନାଇଁ ହେବାର୍ ତାଲି, ଆଉ ଟିକେ ହେଇଯାଉ। ଇତାର୍ ଲାଗି ତ ହେଇଯିବା ସେ ଆର ଭାତ, ବାକି ତାଙ୍କର୍ ଲାଗି ବସାମି ବୋଇଲି। ଫେର୍ ଆଜି ବୋଲିକରି ସେ କହୁଛେ, ମା ଭାତ ଆଜି ବେଶୀ ନରମ ନା କରବ, ଯେନ୍ତା କହେସି ଟିକେ ନର୍ମାଲ୍ ରଖ, ଯେନ୍ତା ରଖ୍ସ ବାପାଙ୍କର୍ ଲାଗି। ହେଥି ପାଏନ୍ ପୁରେଇ ଦେମା, ପଖଲେଇ ଦେମା ହେଟାକେ। ଆଉ ଫେର୍ ଏଥି ଯେନ୍ତା ରାନ୍ଧବାର୍ କଥା ରାନ୍ଧଲି ଡବଲ୍, ଆଉ କାଁ କରବ। ଚାଲ ମସଲା କଷି ଦେସି। ଇଆଡ଼େ ବାପ ପୁଅ ବସିକରି ଟିଭି ଦେଖୁଛନ୍। ବୁଆଗୋ ଏନ୍ତା ବି ହେସି, ଆମର ଏନେ ଠୁପେ ବି ବର୍ଷା ନେଇ, ଆମର ଏନେ ବୋଲେ ବଲାଙ୍ଗୀରେ ନାଇଁ କହେବା କେନ୍ତା ହେଇଛେ ପଚରା। ଇଏ ଗଲେ ଆହାତିନି ମାର୍କେଟ କେନ୍ତା ହେଇଛେ ଆଉ
କଚେରୀ ଛକେ ବର୍ଷା ଜୋର।
ବୋଲେ ବସ୍ ଷ୍ଟାଣ୍ଡ ଆଡ଼େ ଆମର ପହେଲା ଯେନ୍ ପୁରୁଣା ବସ୍ ଷ୍ଟାଣ୍ଡ କଚେରୀ ଛକେ ବଲାଙ୍ଗୀରେ ଏନୁ ବର୍ଷିଛି, ମାନେ ଉଦା ହେଇଯାଇଛି ପୁରା, ଜୋର ବର୍ଷିଛି।
ଜୋର ଜୋର ବର୍ଷା। ହଁ।
ଆମର ଏନୁ ବୁନ୍ଦେ ପାଏନ୍ ନେଇ।
ଗୋଟେ ଜାଗାରେ ଗଦେଇ ବି ହେସି।
ହେଁ ଦେଖ କଥା, ଅବଶ୍ୟ କହେସନ୍ ଯେ ଆମର ଏନୁ ବର୍ଷା ନେଇ, ବସ୍ ଷ୍ଟାଣ୍ଡ ଆଡ଼େ ବର୍ଷା। ଗରମ ମସଲା, ଲୁଣ, ହଳଦୀ ତ ମସଲାରେ ଦେଇଥିସି। ରେଡ଼ି ହେଇଗଲାନ। ଆଉ ଏଇଟା ହେଇଛେ 9:25। ବାପାଙ୍କୁ ଦେଇଦେଲି ଚକୁଳି ଆଉ ତରକାରୀ, ଆଉ ଇଆଡ଼େ ଭାତ ବାଢ଼ିଲିନ ପ୍ରତୀକ ଲାଗି। କେତେ ମିର୍ଚା ମେଥିବୁ ମୁଇଁ ଦେଖିଲ। ଆଉ ଇଆଡ଼େ ନାଇଁ ଦେଖନ ହେ ଗିନାରେ ଫିର୍ ମିର୍ଚା ଥୁଆ ହେଇଛେ ବୋଲି। ହଁ ପରେ ନାଇଁ ହେବାର୍ ତାଲି।
ପାଗା ହାଟ ଦେଖୁଛି, ଆମେ ପାଗ କରୁଛୁ।
ଆମେ ପାଗ କରିଛୁ।